ଘରେ ମୋ ନାଁ ରଖିଥିଲେ ସୌମ୍ୟ ରଞ୍ଜନ ପଣ୍ଡା। ହେଲେ ସ୍କୁଲ ଗଲା ପରେ ସୌମ୍ୟ କମ୍, ସାଙ୍ଗସାଥିଙ୍କଠୁ ଆରମ୍ଭ କରି ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ପାଇଁ ମୋ ନାଁ ହେଇଗଲା ପଣ୍ଡା। ମୁଁ ପିଲାବେଳେ ସବୁବେଳେ ଭାବେ, ଏଇ ପଣ୍ଡା ଶବ୍ଦର ଅର୍ଥ କ'ଣ, ଆମ ସାଙ୍ଗେ କାହିଁକି ପଣ୍ଡା? ସେ ବିଷୟରେ କଥା ହେବା ଆଜିର କଥାବାର୍ତ୍ତାରେ। ମୋ ନାଁ ପଛରେ ଲାଗିଥିବା ଏଇ ଟାଇଟଲ, ସାଙ୍ଗିଆ, ସରନେମ୍ ଯାହା ବି କୁହନ୍ତୁ, ତାକୁ ନେଇ ଅନେକ ଲୋକ ପ୍ରଶ୍ନ କରନ୍ତି କି ପଣ୍ଡା ବାବୁ, ଏଇ ପଣ୍ଡା ଶବ୍ଦର ଅର୍ଥ କ'ଣ? ମୋ ଉତ୍ତର ହେଲା, ପଣ୍ଡା ମାନେ କେବଳ ଦେଉଳ ଯାଉଥିବା, ପୂଜାପାଠ କରୁଥିବା ଏକ ଜାତି ନୁହେଁ। ଏହାର ଅର୍ଥ ହେଉଛି ଆଉ କିଛି ବହୁତ ଗଭୀର। ବୈଜୟନ୍ତୀ କୋଷ ହେଉ କିମ୍ବା ଅଭିଧାନ ଚିନ୍ତାମଣି ଭଳି ଶାସ୍ତ୍ର ଅନୁସାରେ ପଣ୍ଡା ଶବ୍ଦର ଅର୍ଥ ହେଉଛି ଚେତନା, ତତ୍ତ୍ୱବୋଧ। ଯାହା ପାଖରେ ସତ୍ୟ ଏବଂ ତତ୍ତ୍ୱକୁ ଚିହ୍ନିବାର ଶକ୍ତି ଥାଏ, ସିଏ ହେଉଛି ପଣ୍ଡା। ସ୍ୱୟଂ ଭଗବତ୍ପାଦ ଆଦିଶଙ୍କରାଚାର୍ଯ୍ୟଙ୍କ ଗୀତା ଭାଷ୍ୟରେ କହିଛନ୍ତି, ପଣ୍ଡାୟା ଆତ୍ମବିଷୟା ବୁଦ୍ଧି, ମାନେ ଯେଉଁ ଉଚ୍ଚସ୍ତରୀୟ ବୁଦ୍ଧି ଦ୍ୱାରା ମଣିଷ ନିଜ ଆତ୍ମା ବା ସେଲ୍ଫକୁ ଜାଣିପାରେ, ସେଇ ବୁଦ୍ଧିର ନାଁ ହେଉଛି ପଣ୍ଡା। ଆଉ ହଁ, ଯାହା ପାଖରେ ଏଇ ପଣ୍ଡା ବା ଜ୍ଞାନ ଥାଏ, ସିଏ ହିଁ ହେଉଛି ପଣ୍ଡିତ। ଯେହେତୁ ଆମେ ଗୋଟେ ଶବ୍ଦର ଉତ୍ପତ୍ତି ବିଷୟରେ କଥା ହେଉଛେ, ଅନ୍ୟ ଇତିହାସକାର ମାନଙ୍କ ବିଷୟରେ ମଧ୍ୟ ଟିକେ ପଢ଼ିଛି, ତେଣୁ କହିଦେଉଛି। ଅନେକ ଇତିହାସକାର କୁହନ୍ତି କି ପାଲି ଭାଷାରେ ଯାହାକୁ ପ୍ରଜ୍ଞା କୁହାଯାଏ, ସମୟକ୍ରମେ ତାହା ଅପଭ୍ରଂଶ ହୋଇ ପଣ୍ଡାରେ ପରିଣତ ହୋଇଛି। ଯେମିତି ମହାଭାରତରେ ବିଦୁରଙ୍କୁ ମହାପ୍ରାଜ୍ଞ ବୋଲି ସମ୍ବୋଧନ କରାଯାଏ, ସେଇ ବିଦୁର ବୌଦ୍ଧ ଜାତକ ଗଳ୍ପମାନଙ୍କରେ ପଣ୍ଡା ବୋଲି ସମ୍ବୋଧିତ ହୋଇଛନ୍ତି। ହଁ, ସବୁଠୁ ରୋଚକ କଥା ହେଉଛି, ମା ଗଙ୍ଗାଙ୍କର ଗୋଟିଏ ନାଁ ହେଉଛି ପଣ୍ଡା, କାରଣ ସେ ଜ୍ଞାନ ଭଳି ନିରନ୍ତର ପ୍ରବାହିତ ହୁଅନ୍ତି। ଆଜି ଆମେ ଜାଣିଲେ ପଣ୍ଡା ସାଙ୍ଗିଆର ଉତ୍ପତ୍ତି ବିଷୟରେ। ଆପଣମାନେ କମେଣ୍ଟ ମାଧ୍ୟମରେ ଆପଣ ନିଜ ସାଙ୍ଗିଆ ବିଷୟରେ ଜାଣନ୍ତୁ ଏବଂ ତାହାର ଅର୍ଥ ବିଷୟରେ ଜଣାନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।